ଶ୍ରୀ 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 ସିଦ୍ଧ ବଳରାମ ଦେବଙ୍କର ବିଜେସ୍ଥଳୀରେ ଏଇ 28 ଗ୍ରାମରେ ମହାପ୍ରଭୁଙ୍କର ଲୀଳାକୁ ତ ଆମେ ଦର୍ଶନ କଲେ। ଶୁଣିବାକୁ ମିଳୁଛି ଏଇ ନିକଟରେ ରହିଛି ମହାପ୍ରଭୁଙ୍କର ଅପୂର୍ବ ମାମୁଁ ଅଜା ଘର। ସାକ୍ଷୀଗୋପାଳ ମନ୍ଦିରର ଖୁବ୍ ନିକଟରେ ସିଦ୍ଧ ବକୁଳ ବନ। ଚାଲନ୍ତୁ ଯିବା ସେଠି, ଶ୍ରୀଜଗନ୍ନାଥ ସଂସ୍କୃତି ସହ ଯେଉଁ ଅନନ୍ୟ ସମ୍ପର୍କ ରହିଛି ମହାପ୍ରଭୁଙ୍କର, ସେଇ ସମ୍ପର୍କରେ ଜାଣିବା। ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ସତ୍ୟବାଦୀଠାରେ ମହାପ୍ରଭୁ ସାକ୍ଷୀଗୋପାଳଙ୍କ ଦେଉଳର ଠିକ୍ ପଛ ପାଖରେ ବକୁଳ ବନ। ଏଇ ବକୁଳ ବନରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଅଜା ଘର। କହିଥିଲେ ନା, ସିଦ୍ଧ ବକୁଳ ଦେବ ବା ସିଦ୍ଧ ବଳରାମ ଦେବଙ୍କର ଏ ଅପୂର୍ବ ବିଜେସ୍ଥଳୀ। ଆସନ୍ତୁ ଶ୍ରୀଜଗନ୍ନାଥ ସଂସ୍କୃତିର ଆଉ ଗୋଟିଏ ଅନନ୍ୟ ଦିଗକୁ ଏଇ କ୍ଷେତ୍ରରେ ଜାଣିବା।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟା।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳା ବିବିଧ ସ୍ଥାନରେ ପ୍ରକଟିତ ହେଇଛି ତାଙ୍କରି କରୁଣାରୁ। ଆମେ ଏଇ ମନ୍ଦିରରେ ଯେଉଁଠି ଆମେ ଛିଡ଼ା ହେଇଛେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଜା ଘର ବୋଲି ଏ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଏ ସୁନ୍ଦର ବକୁଳ ବନ, ଆମ୍ବ, ପଣସ, ନାନା ପ୍ରକାରର ସୁନ୍ଦର ମିଠା ମିଠା ଫଳ, ଯାହା ଆପଣ ପରିକଳ୍ପନା କରିପାରିବେ, ତାର ଘଞ୍ଚ ଜଙ୍ଗଲର ଏ ସୁନ୍ଦର ପରିସର, ବିଶେଷ କରି ବଉଳ ଗଛର ଜଙ୍ଗଲ, ତାରି ଭିତରେ ମହାପ୍ରଭୁଙ୍କର ଏ ଅଜାଘର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବିକଳ ଦିବ୍ୟ ସ୍ୱରୂପ ଏକକ ମୂର୍ତ୍ତି ରୂପରେ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ର ବାହାରେ ଭିନ୍ନ ଭିନ୍ନ ସ୍ଥାନରେ ଦେଉଳରେ ପ୍ରତିଷ୍ଠିତ ହୋଇଛନ୍ତି। କେଉଁଠି ସେ ଦଧିବାମନ, କେଉଁଠି ସେ ପତିତ ପାବନ। ଏଇଠି ଏକକ ମୂର୍ତ୍ତି ରୂପରେ ମହାପ୍ରଭୁ କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅଜା।
କିମ୍ବଦନ୍ତୀ ଅଛି ଏତେ ଠାକୁରଙ୍କର ବହୁ ଜଙ୍ଗଲର ଖଞ୍ଚ ଜଙ୍ଗଲରେ ଯେତେବେଳେ ପରିପୂର୍ଣ୍ଣ ଥିଲା, ଜଗନ୍ନାଥ ଠାକୁରେ ଦି ଭାଇଯାକ ଖରା ଗ୍ରୀଷ୍ମ ସମୟରେ ଆସନ୍ତି ବକୁଳବନକୁ। ଆସିଲା ବେଳେ ଫଳମୂଳ ଖାଇକିରି ସମୟ କାଟନ୍ତି। ସନ୍ଧ୍ୟାବେଳକୁ ମନ୍ଦିରକୁ ଯାଆନ୍ତି ହେରି। ଯେତେବେଳେ ଆସନ୍ତି ଫଳମୂଳ ଲୋକ ଶକ୍ତି ନଥିଲା ତ ଲୋକମାନେ ନଥିଲେ, ଏଠାରେ ଫଳ ପାଚିକି ତଳେ ପଡ଼ୁଥିଲା, ଖାଇବାକୁ କେହି ନାହାନ୍ତି। ଜଗନ୍ନାଥ ଠାକୁର ସେମିତି ପଚିଲା ପଣସ ଖାଇକିରି ହାତ ଧୋଇବାକୁ ପାଣି କେଉଁଠି ପାଇସିଲେନି ବକୁଳବନ ଭିତରେ। ସେଥିରୁ ପ୍ରଭୁଙ୍କ ଅଜାଙ୍କ ମୁଣ୍ଡରେ ହାତ ଆସିକିରି ହାତ ବୋଳି ଦେଇଥିଲେ। ଅଜା ଚେଇଁକି ଉଠିଥିଲେ, ଆମ ଜଙ୍ଗଲକୁ ଆସିବ, ଆମ ଗଛରୁ ଫଳ ଖାଇବ, ଫେରେ ଆମ ମୁଣ୍ଡରେ ହାତ ବୋଳିବ ଆସିକି। ଜଗନ୍ନାଥ ଠାକୁର ସେତେବେଳେ କହିଥିଲେ, ଆପଣ ଅଜା ହେବେ, ଆମେ ନାତି ହିସାବରେ ଆପଣଙ୍କ ମୁଣ୍ଡରେ ହାତ ବୋଳି ଦେଇଥିଲୁ। ନା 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 ନା, ଅଜା ଚିଇଁକି ଉଠିଲେ, କହିଲେ ନାଇଁ, ତୁମେ ଦଣ୍ଡ ପାଇବା ଯୋଗ୍ୟ, କାରଣ ତୁମେ ବିନା ଅନୁମତିରେ ଆସି ଫଳ ଖାଇଛ, ହଠାତ୍ ମୋ ମୁଣ୍ଡରେ ବୋଳିଛ। ନା, ଯାହା ଦଣ୍ଡ ଦେବେ ଆମେ ଗ୍ରହଣ କରିବୁ। ସେଇଦିନଠୁ ଠାକୁର କହିଥିଲେ ତୁମେ ବନ୍ଧା ହେବ ଗଛରେ। ଆଜି ପର୍ଯ୍ୟନ୍ତ ବି ଠାକୁରଙ୍କ କାଠ ଗଲେ ବକୁଳ ବନରୁ ସେନାପଟା ଲାଗି ହେଉଛି ଠାକୁର ଜଗନ୍ନାଥଙ୍କ ଠାକୁରଙ୍କର। କିମ୍ବଦନ୍ତୀ ବି ଅଛି, ଆଜି ପର୍ଯ୍ୟନ୍ତ ବି ଯାଉଛି। ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଠାକୁରଙ୍କ ଜଗନ୍ନାଥଙ୍କ ପାଇଁ କାଠ ଏଠୁ ଯିବ, ସେନାପଟା ତିଆରି ହେବ, ଠାକୁର ଲାଗି ହେବେ ରଥଯାତ୍ରା ପୂର୍ବରୁ।
ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଏକାଦଶୀ ମହାପ୍ରଭୁଙ୍କ ପାଇଁ ସଂଗ୍ରହ ହୁଏ ଏଠୁ ବଉଳ କାଠ। ମହାପ୍ରଭୁ ଯେତେବେଳେ ରତ୍ନମଣ୍ଡପରୁ ପହଣ୍ଡି ହେଇ ନିଜର ଅପୂର୍ବ ସ୍ନାନଯାତ୍ରା ବା ରଥଯାତ୍ରାକୁ ବିଜେ କରନ୍ତି, ସେ ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଦୃଢ଼ ଭାବରେ ବନ୍ଧନ କରିବା ପାଇଁ, ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ ହୁଏ ବଉଳ କାଠର ସେନାପଟା। ସେଇ ବଉଳ କାଠର ସେନାପଟା ଏଇ ଜଙ୍ଗଲରୁ ହିଁ ସଂଗ୍ରହ କରାଯାଏ। ଉତ୍କଳୀୟ ପଞ୍ଚସଖା ଗୋଷ୍ଠୀର ଅନନ୍ୟ ସାଧକ ମତ୍ତ ବଳରାମ ଦାସଙ୍କର ଏ କ୍ଷେତ୍ର ସହିତ ସମ୍ପର୍କ ଆପଣ ଏ କ୍ଷେତ୍ରରେ ଖୋଜିଲେ ପାଇବେ। ପୁଣି ଓଡ଼ିଆ ସାହିତ୍ୟର ସେଇ ଅପୂର୍ବ ମୂର୍ଦ୍ଧନ୍ୟ ପଞ୍ଚସଖା ପ୍ରତିଭା ଉତ୍କଳମଣି ଗୋପବନ୍ଧୁ ଦାସ ଠାରୁ ଆଚାର୍ଯ୍ୟ ହରିହର ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ଏଠି ପାଇବେ। କାରଣ ସେଇମାନଙ୍କ ଦ୍ୱାରା ଏଠି ମୁକ୍ତ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ଏଠୁ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ପ୍ରକୃତ ଶ୍ରୀଜଗନ୍ନାଥ ପ୍ରାଣ ଓଡ଼ିଆ ଛାତ୍ର ପ୍ରସ୍ତୁତ କରାଯାଉଥିଲା। ଆଜି ମୋତେ ଅନୁମତି ଦିଅନ୍ତୁ, ପୁଣି ଭେଟ ହେବା ସର୍ବତ୍ର ଶ୍ରୀଜଗନ୍ନାଥରେ।
ଆଉ ଗୋଟିଏ ସ୍ୱତନ୍ତ୍ର ସ୍ଥାନରେ କିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର କଥାମୃତ ଆଉ ଲୀଳାକୁ ନେଇ।